ଖୁସି, ଯେହେତୁ ମୁଁ ମାଟ୍ରିକରେ 540 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି। ଯେହେତୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ପଢ଼ୁଥିଲି, ସେଠାରେ ଗୁରୁଜୀ ଗୁରୁମାଙ୍କ ବହୁତ ଅବଦାନ ରହିଛି ଏବଂ ସେଠାକାର ପରିବେଶରେ ମୋତେ ବହୁତ ପାଠପଢ଼ା ପ୍ରତି ମୋତେ ଆକୃଷ୍ଟ କରିଛି ଏବଂ ହଷ୍ଟେଲ ୱାର୍ଡେନ୍, ଗୁରୁଜୀ ଗୁରୁମା ଆଉ ଘରର ପରିବାରର ବାପା ମା, ମଉସା ମାଉସୀ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଉତ୍ତୀର୍ଣ୍ଣ କରିଛି। ଏବଂ ସେହି ବିଦ୍ୟାଳୟରେ ଅତ୍ୟଧିକ ମାତ୍ରା ଅତ୍ୟଧିକ ପାଠ ପଢ଼ାଇବା ପ୍ରତି ତାଙ୍କର ସପୋର୍ଟ ରହିଛି ଏବଂ ତାଙ୍କର ଯେଉଁ ଡାଉଟ୍ କ୍ଲିୟରେନ୍ସ କ୍ଲାସ୍ ହେଉଛି ଏବଂ ସେଠାକାର ସମସ୍ତ ଗୁରୁଜୀ ଗୁରୁମାଙ୍କର କୋଚିଂ ଟାଇମ୍ ଟୁ ଟାଇମ୍ରେ କରୁଛନ୍ତି। ଆଉ ହଷ୍ଟେଲ ପରିବେଶ, ସାଙ୍ଗସାଥି ଏବଂ ସେଠାକାର ୱାର୍ଡେନ୍ ସମୟରେ ଉଠାଇ ଦେଉଥିବାରୁ ମୋର ବହୁତ ପାଠପଢ଼ାରେ ଲାଭ ରହିଛି। ମୁଁ ଆ ପୂର୍ବରୁ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲକ୍ଷ୍ମୀପୁରରେ ପଢ଼ୁଥିଲି। ତାପରେ ମୋର ଅବଦାନ ଥିଲା ଏଠି ସୁନୀଲ ସାଗର ଶତପଥୀଙ୍କ ସାର୍ଙ୍କର। ତାଙ୍କ ଯୋଗୁଁ ମୁଁ ବହୁତ ଭଲ କରିଥିଲି ଏଠାରେ ରେଜଲ୍ଟ ମଧ୍ୟ। ତାପରେ କରୋନା ସମୟ ସରିବା ପରେ ନାଇନ୍ଥରେ ମୁଁ ନବମ ଏବଂ ଦଶମ ସେଠାରେ ମୁଁ ଅଧ୍ୟୟନ କଲି। ଆଗକୁ ତ ମୁଁ +2ରେ ସାଇନ୍ସ ନେବି। ତାପରେ ଗୋଟେ ଆଶା ରହିଛି ଯେ ଗୋଟେ ଡକ୍ଟର ହେବି ଏବଂ ଗୋଟେ ଭଲ ସମାଜ ସେବୀ ମଧ୍ୟ ହେବି। ଯେହେତୁ ମୋର ପରୀକ୍ଷା ଆଗରୁ ମୋ ଦେହ ଅସୁସ୍ଥ ଥିଲା, ତେଣୁ ମୋର ଆଉ ଟିକେ ଭଲ ହେଇପାରିଥାନ୍ତା, ଯାହାକି ହୋଇପାରିଲାନି। ମୋତେ ବହୁତ ଖୁସି ଲାଗୁଛି, ମୋର ଏତିକି ମାର୍କ ଆସିଛି। ଘରେ ମଧ୍ୟ ସବୁ ଖୁସି।